ପୁରୀ ସଦର ବ୍ଲକ ସମଙ୍ଗ ଗ୍ରାମ ପଞ୍ଚାୟତର ଗ୍ରାମବାସୀ ଓ ମିଳିତ ଯୁବକ ସଂଘର ଉଦ୍ୟମରେ ପାନୀୟ ଜଳ ସମସ୍ୟାକୁ ନେଇ ଏକ ବୈଠକ କଣ୍ଠପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କଣ୍ଠପୁର ଗ୍ରାମରୁ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଏକତ୍ରିତ ହୋଇଥିଲେ। ବୈଠକରେ ପାନୀୟ ଜଳ ସମସ୍ୟା ଓ ଏହାର ସମାଧାନ ସଂକ୍ରାନ୍ତରେ ଆଲୋଚନା ହୋଇଥିଲା। ଆଗାମୀ 24 ଘଣ୍ଟା ମଧ୍ୟରେ ଜିଲ୍ଲା ପ୍ରଶାସନ ଜଳ ସମସ୍ୟାର ଆଶୁ ସମାଧାନ ପାଇଁ ବିହିତ ପଦକ୍ଷେପ ଗ୍ରହଣ ନ କଲେ ସମସ୍ତ ଗ୍ରାମବାସୀ ଓ ଯୁବକ ଯୁବତୀ ଭୋଟ ଦାନରୁ ବିରତ ରହିବେ ବୋଲି ଦୃଢ ପ୍ରତିଜ୍ଞା ନେଇଛନ୍ତି। ବୈଠକରେ ଆମର ଦାବି ପୂରଣ ହେଉ, ପାଣି ନାହିଁ ତ ଭୋଟ ନାହିଁ ସ୍ଲୋଗାନ ଦିଆଯାଇଥିଲା।
ସେ କହିପାରିବେ ତାଙ୍କୁ ଟୋଟାଲ।
ତେଣୁ ଆମ ଗ୍ରାମର ପାଖାପାଖି 8ରୁ 10 ବର୍ଷ ହେଲାଣି ଗୋଟେ ପାଣି ସମସ୍ୟାରେ ସମସ୍ତେ ସମ୍ମୁଖୀନ ହେଉଛନ୍ତି। ତେଣୁ ଗୋଟେ ମନୁଷ୍ୟର ଗୋଟେ ବେସିକ୍ ନିଡ଼୍ସ ହେଲା କ'ଣ? ଗୋଟେ ପାନୀୟ ଜଳ, ଆଉ ଗୋଟେ ହେଲା ଖାଦ୍ୟ, ଆଉ ଗୋଟେ ହେଲା ବାସଗୃହ। ତେଣୁ ଆମର ଏଠି ଖାଦ୍ୟ, ବାସଗୃହ ଏବଂ ବସ୍ତ୍ର ମିଳିଥିଲେ ମଧ୍ୟ ଗୋଟେ ପାନୀୟ ବ୍ୟବସ୍ଥାରେ ଏଠି ସୁଚାରୁ ରୂପେ କ'ଣ ଆଜି ପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ ହେଇପାରିନାହିଁ। ତେଣୁ ଆମେ ସମସ୍ତେ କେଉଁଠି ପୁରୀଠାରୁ ଆମର କଣ୍ଠପୁର ପାଖାପାଖି 3ରୁ 4 କିଲୋମିଟର ରାସ୍ତା। ଆପଣ ଯଦି ମଙ୍ଗଳାହାଟ ଯିବେ, ସେଠି ଆପଣ ଦେଖିବେ ପାଣିର ସମସ୍ତ ସମସ୍ୟା ସମାଧାନ ହେଇଛି ଏବଂ ସେଠି ଟ୍ୟାପ୍ର ପାଣି ବ୍ୟବସ୍ଥା ମଧ୍ୟ ହେଇଛି। ମଙ୍ଗଳାହାଟରୁ ପାଖାପାଖି ଆପଣ ଯଦି ଆସିବେ, 1ରୁ 1.5 କିଲୋମିଟର ରାସ୍ତା ଆମର ଗାଁ। ଆମ ଗ୍ରାମରୁ ଏଠି ଜମିର ଉଚ୍ଛେଦ କରାଯାଇ ଏଠି ସରକାର ମଧ୍ୟ ଜଳଭଣ୍ଡାର କଲେ ଏବଂ କ'ଣ ପୁରୀକୁ ପାଣି ଯୋଗାଇଲେ। ବଟ୍ ଆଜି ପର୍ଯ୍ୟନ୍ତ ଆମର ଗାଁର ପାଖ ହୋଇକିରି ମଧ୍ୟ, 1 କିଲୋମିଟର ଆମର ପାଖ ହୋଇକିରି ମଧ୍ୟ ଆଜିର ପାଣି ସମସ୍ୟା ସମାଧାନ ହେଇପାରୁନାହିଁ। ତେଣୁ ପାଣିର ସମସ୍ତ ପ୍ରକାର ଆଇରନ୍ ରହୁଛି, ସମସ୍ତେ ସ୍ୱାସ୍ଥ୍ୟ ପ୍ରତି ସମସ୍ତେ ବିପଦ ଅଛନ୍ତି। ତେଣୁ ଆମେ ସମସ୍ତେ ଗ୍ରାମବାସୀ ବୃନ୍ଦ ସମସ୍ତେ ଆମେ ଏକାଠି ହେଇକିରି ଆମର ସ୍ଥାନୀୟ ପ୍ରତିନିଧିମାନଙ୍କୁ ମଧ୍ୟ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସମସ୍ୟା ସମାଧାନ ହେଇପାରୁନାହିଁ। ଗତ ନିର୍ବାଚନରେ ମଧ୍ୟ ଯେତେବେଳେ 2019ରେ ନିର୍ବାଚନ ହେଇଥିଲା, ସେତେବେଳେ ଆମେ ସ୍ଥାନୀୟ ପ୍ରତିନିଧି ହେଉ, ସରପଞ୍ଚ ହେଉ, ଆମର ସ୍ଥାନୀୟ ଚେୟାରମ୍ୟାନ୍ ହୁଅନ୍ତୁ, ଆମର ସ୍ଥାନୀୟ ବିଡ଼ିଓ ହୁଅନ୍ତୁ, ଆମେ ତାଙ୍କୁ ଲିଖିତ ଉପାୟରେ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ହେଇପାରିନାହିଁ। ସମସ୍ତେ ଗ୍ରାମବାସୀ ବୃନ୍ଦମାନେ ଆମେ ନିଷ୍ପତ୍ତି ନେଇସାରିଛୁ, ଯଦି ଏଇ ବର୍ଷ ପାଣିର ସମସ୍ୟା ସମାଧାନ ନ ହେବ, ତାହେଲେ ଆମେ ସମସ୍ତେ ଭୋଟ ବର୍ଜନ କରିବୁ ଏବଂ ସମସ୍ତେ ଭୋଟ ଦେବା ପାଇଁ କେବେ ହେଲେ ଭୋଟ ବୁଥ୍ ପାଖକୁ ଯିବୁ ନାହିଁ। ତେଣୁ ସମସ୍ତଙ୍କୁ ଆମେ ବର୍ଜନ କରିଛୁ। ତେଣୁ ଆମର ଦାବି ପୂରଣ ହେଉ, କଣ୍ଠପୁର ଗ୍ରାମବାସୀ ବୃନ୍ଦଙ୍କୁ ପାଣିର ସମସ୍ୟାର ସମାଧାନ କରାଯାଇ ପାଣିର ସ୍ୱଚ୍ଛ ପାନୀୟ ବ୍ୟବସ୍ଥା, ଘରେ ଘରେ ଟ୍ୟାପ୍ ପାନୀୟ ବ୍ୟବସ୍ଥାର ସୁବିଧା କରାଯାଉ।
କ'ଣ ପାଣିର ସମସ୍ୟା ଆମର ବହୁତ ଅସୁବିଧା।
କେତେ ବର୍ଷ ହେଲାଣି ଏମିତି ହେଇଛି?
ଆମର 8-10 ବର୍ଷ ହେଲାଣି। ଆମେ ପାଣି ପିଇବା ପାଇଁ, ସାରବାର କରିବା ପାଇଁ ଆମର ବହୁତ ଅସୁବିଧା। ଆମ ଜମି ନେଇକିରି ଆମକୁ ପାଣି ମିଳିଲାନି, ବାହାର ଲୋକ ପାଣି ପାଇଲେ। ଏଠି ରାଜନୀତି କ'ଣ ଚାଲିଛି?
କେମିତି ପାଣି ଦେଖୁଛନ୍ତି? ପାଣି କ'ଣ?
ପାଣିରେ ଆଇରନ୍ ଅଛି, ପିଇ ପାରିବୁନୁ ନା ସାରବାର କରିପାରୁନୁ। ଲୁଗାଟେ ଧୋଇଲେ ବି ଲୁଗା ହଳଦିଆ ହେଇଯାଉଛି। ଯେଉଁ ଟାଙ୍କିରେ ପାଣି ବ୍ୟବହାର କରୁଛୁ, ସେ ମେସିନ୍ ଗୁଡ଼ାକ ବି ଖରାପ ହେଇଯାଉଛି। ଆମେ ଚଳିବୁ କେମିତି?
ପାଣିର ଅଭାବ ବହୁତ। ଆମେ ପାଣିରେ ଆଇରନ୍ ପଡ଼ୁଛି, ପିଇ ପାରୁନୁ। ପାଣି ଲୁଗାପଟା ସଫା କରିପାରୁନୁ। କଳକୂଳରେ ସବୁ ଆଇରନ୍ ଖାଇଯାଉଛି। ପୋଖରୀରୁ ପାଣି ଛାଣିକିରି ଆଣି ପିଉଛୁ। ଆମର ରୋଗ ବେମାରୀ ସେଇଥିରେ ଆମକୁ ଧରୁଛି ଆଇରନ୍ ପାଣି ପିଇକିରି। ଜମି ନେଇ ସବୁ ଚାଷବାସ ସବୁ ଭାଙ୍ଗିଲା। ପାଣି ବିନା ହଇରାଣ ହେଲୁ, ସମସ୍ୟା ଖରାପ ହେଲା। ଆମ ଦେହ ମୁଣ୍ଡ ବହୁତ ରୋଗ ବୈରାଗ ହେଉଛି ପାଣି ଆଇରନ୍ ସକାଶେ। ତାପରେ ଯାହା କଥା ଦେଉଛନ୍ତି ସରକାର, ତାହା କରୁନାହାନ୍ତି। ଆମର ତ ସବୁକୁ ପାଣି ଦରକାର। ଆମେ ଆଉ ପାଣି ବିନା ହଇରାଣ ହେଉଛୁ, ପାଣି ବିନା ରୋଗ ବ୍ୟାଧି ଘଟୁଛି। ଆଉ ନଈରୁ ପାଣି ଛାଣିକିନି ଆଣି ପିଉଛୁ। ଆଉ
କେତେଟା ଘର ପ୍ରଭାବିତ ହେଇଛନ୍ତି? କେତେଟା ଘର ଅଛନ୍ତି?
ଆମର ଏଠି 30 ଘର ଆମେ ଅଛୁ। କିଛି କରେଇ ଦେଉନାହାନ୍ତି ସେ, କିଛି ଆମକୁ ସୁବିଧା କିଛି ନାହିଁ। ଗାଁ କଥା ମୁଁ କହିପାରିବି, କେତେ ଘର ମୁଁ କହିପାରିବିନି। 5000 ଲୋକ ଗାଁ ପରେ ଆମର 5000 ଲୋକ। ଆମେ ସମସ୍ତେ ରୋଗୀରେ ଇଏ
ଜଳ ହିଁ ଜୀବନ। ଆପଣ ଜଳ ପାଇବେନି, ଆପଣ କ'ଣ
କ'ଣ କରିବୁ? ଆଉ ଖଲବଲ ହେଇକି ମରୁଛୁ। ଗାଡ଼ିଆରୁ ପାଣି ଛାଣିକିରି ଆଣି ପିଉଛୁ। ଆଉ କ'ଣ କରିବୁ? ଆଉ ଭୋଟ ଆମେ କରିଦେବୁ। ପାଣି ସମସ୍ୟା ଠିକ୍ ହେଲେ ଆମେ ଭୋଟ ଆପଣଙ୍କୁ ଦେବୁ। ଆମେ କ'ଣ।